ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁକରି ଡେରି ନକରି ଚାଲନ୍ତୁ, ଫଟାଫଟ ଆଜିର ଖବର ଉପରେ ନଜର ପକାଇବା। ସୁନା ଦରରେ ସାମାନ୍ୟ ପରିବର୍ତ୍ତନ, କିଣିବା ପୂର୍ବରୁ ନଜର ପକାନ୍ତୁ ଆଜିର ଦାମ ଉପରେ। ମହିଳାଙ୍କ ସୌନ୍ଦର୍ଯ୍ୟକୁ ପୂର୍ଣ୍ଣ କରେ ସୁନାର ଗହଣା। ପ୍ରତ୍ୟେକ ମହିଳା ଗହଣା ପିନ୍ଧିବା ପାଇଁ ଭଲ ପାଆନ୍ତି। ତେଣୁ ସୁନା କିଣିବା ପାଇଁ ଯାଉଥିଲେ ନଜର ପକାନ୍ତୁ କ'ଣ ରହିଛି ଆଜିର ଦରଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 57,010 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 62,240 ଟଙ୍କା ରହିଅଛି। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ଆଜିଠୁ ବଦଳିଲା ପାଗ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତର ପ୍ରକୋପ କମିବାରେ ଲାଗିଥିବା ବେଳେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ପଡ଼ୋଶୀ ରାଜ୍ୟରେ ପାଣିପାଗ ନିୟାମକ ଯୋଗୁଁ ଏହାର ସଂଲଗ୍ନ କେତେକ ଜିଲ୍ଲାରେ ବର୍ଷାର ଆଶଙ୍କା ରହିଅଛି। ଏହାକୁ ନେଇ ବିସ୍ତୃତ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନାଲକୋରେ ଜାରି କଲା ବିଜ୍ଞପ୍ତି, ସିଲେକ୍ଟ ହେବା ପରେ ପ୍ରାର୍ଥୀକୁ ମିଳିବ 40,000ରୁ ଅଧିକ ମାସିକ ବେତନ। ଓଡ଼ିଶା ସ୍ଥିତ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଆସନ୍ତା 4 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଓ ତା ଏପ୍ରିଲ ମାସ 2 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ ନାଲକୋରେ ଅଫିସିଆଲ ୱେବସାଇଟକୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଦରମା। ହଁ ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ସହ ମିନି ଅଙ୍ଗନବାଡ଼ି ଓ ସହାୟିକାଙ୍କ ପାରିଶ୍ରମିକ କି ବୃଦ୍ଧି କରାଯାଇଛି। ଅଙ୍ଗନବାଡ଼ି କର୍ମୀ ମାସିକ ପାରିଶ୍ରମିକ 7,500 ଟଙ୍କାରୁ 10,000 ବୃଦ୍ଧି ପାଇଛି। କିଷାନ ଯୋଜନା ଟଙ୍କା ମିଳିନଥିଲେ ଶୀଘ୍ର ଦେଖନ୍ତୁ, ଆପଣଙ୍କ ଏହି ଭୁଲ ପାଇଁ ଅଟକିଛି କି ଟଙ୍କା? ଚାଷୀ ଭାଇମାନେ ଜାଣି ରଖନ୍ତୁ। ନମସ୍କାର ବନ୍ଧୁଗଣ, ଫାଇନାଲ ଗତକାଲି ମାନେ ଫେବୃଆରୀ 28 ତାରିଖ ଦିନ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠା ସାରିଛି। ବହୁତ ସାରା ଲୋକଙ୍କ କମେଣ୍ଟ କରୁଛନ୍ତି ଯେ ଭାଇ, ଆମକୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ। ତ 15ତମ କିସ୍ତି ଟଙ୍କା ମିଳିଥିଲେ, କିନ୍ତୁ ଏପର୍ଯ୍ୟନ୍ତ 16ତମ କିସ୍ତି ଟଙ୍କା ମିଳିନାହିଁ। କ'ଣ ଆମକୁ ଟଙ୍କା ମିଳିବ ନାହିଁ? ଏହିପରି ଭାବରେ ଲୋକମାନେ ପଚାରୁଛନ୍ତି। ଆହୁରି ବହୁତ ସାରା ଲୋକଙ୍କ ଏମିତି କମେଣ୍ଟ ଆସୁଛି, ଭାଇ, ଆମେ 15ତମ କିସ୍ତି ଟଙ୍କା ମିଳିନାହିଁ, କ'ଣ ଆମକୁ ମିଳିବ କି ନାହିଁ? ଆରମ୍ଭ ହୋଇଗଲା ସ୍ୱୟଂ ଯୋଜନାର ଅନଲାଇନ୍ ଆବେଦନ। ଏହି ଦିନ ପର୍ଯ୍ୟନ୍ତ ଆପଣ କରିପାରିବେ ଆପ୍ଲାଇ। ଇଚ୍ଛୁକ ଥିଲେ ଶୀଘ୍ର ଦେଖନ୍ତୁ। ବନ୍ଧୁଗଣ, ବହୁତ ସାରା ଲୋକ କମେଣ୍ଟ କରିଛନ୍ତି, ସ୍ୱୟଂ ଯୋଜନାର ଟଙ୍କା କେବେ ମିଳିବ ଆଉ ସ୍ୱୟଂ ଯୋଜନା ଆବେଦନ ଶେଷ ତାରିଖ କେବେ? ଆସନ୍ତୁ ଜାଣିବା ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍। ସ୍ୱୟଂ ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ଲେଟର ଆବଶ୍ୟକ ରହିଛି। ସେହିଭଳି ଆପଣ ଉଦ୍ୟମ ରେଜିଷ୍ଟ୍ରେସନ ଆଡ଼ି କରିପାରିବେ ନିଜ ଫୋନରେ ମଧ୍ୟ। ରେଜିଷ୍ଟ୍ରେସନ କିପରି ଆବେଦନ କରିବେ, ତାର ଅପଡେଟ୍ ଆମେ ଆପଣଙ୍କୁ କହିବୁ। ଏହି ଶ୍ରମ କାର୍ଡ଼ ମିଳିବ 3000 ପେନ୍ସନ୍, ଏମିତି କରନ୍ତୁ ଆବେଦନ। ଦେଶରେ ଅଧିକାଂଶ ଶ୍ରମିକ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ଅର୍ଥନୈତିକ ସୁରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଚଳାଉଛନ୍ତି, ଯେଉଁଥିରେ 2020ରେ ଆରମ୍ଭ ହୋଇଥିବା ଏହି ଶ୍ରମ କାର୍ଡ଼ ସ୍କିମ୍ ବହୁତ ଲାଭ ସହିତ ପରିଚାଳିତ ହୋଇଛି। ବଢ଼ିଲା ଗ୍ୟାସ୍ ଓ ବିମାନ ଇନ୍ଧନ ଦର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦର। ମାର୍ଚ୍ଚ ମାସ ଆରମ୍ଭରୁ ସାଧାରଣ ଲୋକଙ୍କୁ ଦର ବୃଦ୍ଧି ଝଟକା ଦେଇଛନ୍ତି ସରକାର। ତୈଳ କମ୍ପାନୀଗୁଡ଼ିକର ପୁଣି ଥରେ ବ୍ୟବସାୟ ଗ୍ୟାସ୍ ଦରରେ ବୃଦ୍ଧି କରିଛି। ଏହା ପୂର୍ବରୁ ଜାନୁଆରୀ ଓ ଫେବୃଆରୀ ମାସରେ ଲଗାତାର ଦୁଇଥର ପାଇଁ ଗ୍ୟାସ୍ ଦରରେ ବୃଦ୍ଧି ଘଟିଥିଲା। ମାର୍ଚ୍ଚ ମାସରେ ଦର ବଢ଼ିବା ସହିତ ଲଗାତାର ଭାବେ ତୃତୀୟ ଥର ପାଇଁ ଏହି ଦରରେ ବୃଦ୍ଧି ଘଟିଛି।